ଝାରସୁଗୁଡ଼ାରେ ବାଲି ସ୍କ୍ରବ ଜମି ଚୋରଙ୍କ ପରେ ଆଉ ଏକ ଚୋରି ନଜର ତଥା ସ୍କାନରେ ଆସିଛି। ସେ ହେଉଛି ତେଲ ଚୋରି। ସହର ଓଏମ୍ପି ନିକଟରେ ଥିବା ଆଇଓସିଏଲ୍ ତେଲ ଡିପୋରେ ଲାଗିଥିବା ତେଲ ଟ୍ୟାଙ୍କର ଗୁଡ଼ିକରୁ ଦିନକୁ ହଜାର ହଜାର ଲିଟର ତେଲ ଚୋରି ହେଉଛି। ଏଥିପାଇଁ କିଛି ଗାଡ଼ି ଡ୍ରାଇଭର ଏବଂ ମାଲିକ ଏଭଳି ରାକେଟକୁ ବହୁଦିନ ଧରି ଚଲେଇ ରହିଥିବା ଅଭିଯୋଗ ଆସିଥିଲା। ଏହି ଗ୍ୟାଙ୍ଗ ପ୍ରତ୍ୟେକ ଦିନ ଡିପୋରୁ ବାହାରୁଥିବା ଗାଡ଼ିରୁ ତେଲ କାଢ଼ି ବାହାର ଖୋଲା ମାର୍କେଟରେ ବିକୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, ତେଲ ଟ୍ୟାଙ୍କରରୁ କିଭଳି ସିଲ୍ ଖୋଲି ବାହାରେ ଜମା ଥିବା କ୍ୟାନ୍ଗୁଡ଼ିକରେ ତେଲ ଫିଲିଂ କରି ଅତି ସାବଧାନ ସହିତ ପୁଣି ସିଲ୍ କରାଯାଉଛି, ଯାହା ପେଟ୍ରୋଲ ପମ୍ପ ମାଲିକ ବି ଯେମିତି ନ ଜାଣିପାରେ। ଏହା ସହ ଏହି ତେଲକୁ ବିଭିନ୍ନ ଟ୍ରକ୍ ମାଲିକଙ୍କୁ ବଜାର ମୂଲ୍ୟରୁ କମ୍ ରେଟ୍ରେ ଯୋଗାଉଛନ୍ତି ଏହି ତେଲ ଦଲାଲମାନେ। ଏହି ରାକେଟରେ କିଛି ଡ୍ରାଇଭର, କିଛି ଗାଡ଼ି ମାଲିକ, ତେଲ ଡିପୋର କିଛି ଅସାଧୁ କର୍ମଚାରୀ ଏବଂ କିଛି ପୋଲିସ କର୍ମଚାରୀ ସମ୍ପୃକ୍ତି ରହିଥିବା ଦେଖାଯାଇଛି। ଏହା ସହ କିଛି ରାଜନୈତିକ ଗୋଷ୍ଠୀ ମଧ୍ୟ ଏ କାର୍ଯ୍ୟକୁ ପ୍ରଚ୍ଛଦପଟରେ ରହି ପ୍ରୋତ୍ସାହନ ଯୋଗାଉଛନ୍ତି। ଦିନକୁ ଶହ ଶହ ଚୋରି ତେଲ ବଜାରକୁ ଆସୁଛି କ୍ୟାନ୍ ଯୋଗେ ଏବଂ ଏହି ରାକେଟ ବହୁ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା ପୋଲିସ କେମିତି ଟେର ପାଉନି ନା ପୋଲିସ ପକେଟରେ ପୂରେଇ ଚୁପ୍ ବସୁଛି, ତାହା ଆଶ୍ଚର୍ଯ୍ୟର କଥା। ତେବେ ପ୍ରଚ୍ଛଦପଟର ଖଳନାୟକମାନଙ୍କୁ ଆଇନ କେବେ ଧରୁଛି, ତାହା ଦେଖିବାକୁ ବାକି ରହିଛି।